ମୋର ସାରସ୍ୱତ ସାଧକ ସାଧିକା ତଥା ଗୁଣୀଜନମାନଙ୍କୁ ମୋର ଆନ୍ତରିକ ନମସ୍କାର। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ମୁଁ କବିତା ଆବୃତ୍ତି କରିବାକୁ ଯାଉଛି। ଶ୍ରୀ ରାମକୃଷ୍ଣ ବେହେରା, କେନ୍ଦୁପଦର ଏବଂ ସମ୍ପାଦକ ବନକୁସୁମ ଶିଶୁ ସାହିତ୍ୟ ପତ୍ରିକା। ଆପଣମାନେ ମୋର କବିତାକୁ ପଢ଼ିବେ, ଯଦି ଆପଣମାନଙ୍କର ପସନ୍ଦ ହୁଏ ତାହେଲେ ଅନ୍ୟକୁ ପଠାଇବେ ଏବଂ ସେୟାର କରିବେ। ମୋର କବିତାର ଶୀର୍ଷକ ହେଉଛି ଆଶା। ଆଶା, ଆଶା ତ ଅସରନ୍ତି ସୀମାହୀନ ସାଗର, ତଥାପି ଯାହା ମୁଁ ପାଇଛି ଖୋଜି ଖୋଜି ତା ଗର୍ଭରୁ, ବଞ୍ଚିଛି ଜୀବନରେ ଆଶା ବାଡ଼ି ଧରି ସୁଖରେ ଦୁଃଖରେ। ମାତ୍ର ଏତିକି ମୋ ଅଛି ଆଶା, ମିଶିଯିବି ତାହାରି ଆତ୍ମାରେ, ଯିଏ ମୋତେ ଭଲ ପାଏ, ମୋ ପାଇଁ ତା ହୃଦୟ କମଳ ବିକଶିତ ହୁଏ ସବୁଦିନ ପାଇଁ, ଅମଳିନ ହୋଇ ଅମଳିନ ହୋଇ। ଧନ୍ୟ ସାହିତ୍ୟ, ଧନ୍ୟ ସାହିତ୍ୟ ସାଧକ, ଧନ୍ୟବାଦ।